ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଆଜି ଡୁଙ୍ଗୁରିପାଲି କଲେଜ ପଡ଼ିଆରେ ୟୁଥ୍ ଷ୍ଟାର ଫୁଟବଲ ଆସୋସିଏସନ୍ ଡୁଙ୍ଗୁରିପାଲିର 15ତମ ରନିଂ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଏହି ଉଦ୍ଘାଟନୀ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଡୁଙ୍ଗୁରିପାଲି ପଞ୍ଚାୟତ ସମିତି ସଭ୍ୟଙ୍କ ପ୍ରତିନିଧି ତଥା ଫୁଟବଲ ଆସୋସିଏସନ ସଭାପତି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ବିଶ୍ୱାଳ। ଶ୍ରୀଯୁକ୍ତ ବିଶ୍ୱାଳ ଫିତା କାଟି ମ୍ୟାଚ୍ ଉଦ୍ଘାଟନ କରିଥିଲେ। ପ୍ରଥମ ମ୍ୟାଚ୍ ଦିଗ୍ସିରା ଓ ତେତେଲଖୁଣ୍ଟି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଦିଗ୍ସିରାକୁ ପେନାଲ୍ଟି କିକ୍ରେ ହରାଇ ତେତେଲଖୁଣ୍ଟି ପ୍ରଥମ ଦଳ ଭାବେ ସେମିଫାଇନାଲରେ ପ୍ରବେଶ କରିଥିଲା। ଏହି ଟୁର୍ଣ୍ଣାମେଣ୍ଟ ଗୁରୁବାର ଦିନ ଫାଇନାଲ ଅନୁଷ୍ଠିତ ହେବ। ସଭାପତି ଧର୍ମେନ୍ଦ୍ର ବିଶ୍ୱାଳ ଅନୁରୋଧ କରିଛନ୍ତି, ଫାଇନାଲ ଦିନ ବହୁ ସଂଖ୍ୟାରେ ଦର୍ଶକ ଯୋଗ ଦେଇ ଶାନ୍ତି ଶୃଙ୍ଖଳାରେ ଖେଳ ଦେଖିବା ପାଇଁ।